ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଆଜି ପାଟଣାଗଡ଼ ଗଙ୍ଗାଧର ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର ଏଡିଏମ୍ ପବିତ୍ର ମୋହନ ବେହେରା ଯୋଗ ଦେଇଥିଲେ। ଅନ୍ୟ ଅତିଥି ରୂପେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା, ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ, ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ, ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ବେଲପଡ଼ା ବିଡିଓଙ୍କୁ ମଞ୍ଚାସୀନ ପାଇଁ ଡାକିଥିଲେ ମଧ୍ୟ ଅନୁପସ୍ଥିତ ଥିଲେ। ତା ସହ ପାଟଣାଗଡ଼, ବେଲପଡ଼ା ଓ ଖପ୍ରାଖୋଲ ତହସିଲଦାର ଓ ପାଟଣାଗଡ଼ ଅତିରିକ୍ତ ଜିଲ୍ଲାପାଳ ଆଦି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବହୁତ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ଡାକିଥିବା କଳାକାର ଓ ଦର୍ଶକମାନେ ଭୋକରେ ଆଉଟୁପାଉଟୁ ହେଉଥିବା ଦେଖିବାକୁ ମିଳିଥିଲା। ଆଉ ଗୋଟେ ଘଟଣା ଯେ ଯେତେବେଳେ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ, ସେ ସମୟରେ ପାଟଣାଗଡ଼ ବ୍ଲକ ଓ ଏନ୍ଏସି ଅଧ୍ୟକ୍ଷ ସହ ଖପ୍ରାଖୋଲ, ବେଲପଡ଼ା ବ୍ଲକ ଅଧ୍ୟକ୍ଷଙ୍କୁ ଷ୍ଟେଜକୁ ଡକାଯାଇନଥିଲା। ଆଉ କାର୍ଯ୍ୟକ୍ରମରେ ଷ୍ଟେଜରେ ସମ୍ମାନିତ ଓ ପୂଜା ଅର୍ଚ୍ଚନା ପରେ ପାଟଣାଗଡ଼ ଉପଜିଲ୍ଲାପାଳ ତାଙ୍କ ବକ୍ତବ୍ୟ ସମୟରେ ସମସ୍ତ ଲୋକପ୍ରତିନିଧି, ବ୍ଲକ ଓ ଏନ୍ଏସି ଅଧ୍ୟକ୍ଷଙ୍କୁ ସଭାମଞ୍ଚକୁ ଡାକିଥିଲେ, କିନ୍ତୁ କେହି ମଞ୍ଚକୁ ଆସିନଥିଲେ। ଏ ବିଷୟରେ ସାମ୍ବାଦିକ ବନ୍ଧୁମାନେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାରୁ ସେ କୌଣସି ଉତ୍ତର ଦେଇନଥିଲେ। ସଭାସ୍ଥଳରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। Bureau report, S News Odia.
ଉପଖଣ୍ଡୀୟ ଲୋକ ମହୋତ୍ସବଟାକୁ ପ୍ରସ୍ତୁତ କରିବାରେ ଯେଉଁ ସହଭାଗିତା ଆପଣମାନେ ବି ଦେଇଛନ୍ତି, ଲୋକମାନେ ଯେଉଁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ସଭା ସବୁ ସମ୍ମାନିତ ଆଉ ପୂଜା ସରିଲା ପରେ ଆପଣ।